ସାଲେପୁର ବ୍ଲକ ସାଲେପୁର ହାଇସ୍କୁଲ ଠାରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରକୁ ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିର ସମୟରେ ଭିନ୍ନକ୍ଷମମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଶାରୀରିକ ଅକ୍ଷମ ଥିବା ସମସ୍ତ ଲୋକ ଯେପରି ସରକାରଙ୍କ ସମସ୍ତ ସରକାରୀ ସୁବିଧା ପାଇପାରିବେ, ଯଥା ବିକଳାଙ୍ଗ ଭତ୍ତା, ବସ୍ ପାସ୍ ଭଳି ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ଶିବିରର ସମସ୍ତ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦାନ କରିବା ସହ ବିଡିଓ ଲୋପାମୁଦ୍ରା ନାୟକ, ତହସିଲଦାର ଜୟସିଂ, ଦିଲୀପ ଦାସ, ସିଡିପିଓ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସାଲେପୁର ବ୍ଲକ ବ୍ୟତୀତ ଅନ୍ୟ ବ୍ଲକରୁ ମଧ୍ୟ ଶହ ଶହ ଭିନ୍ନକ୍ଷମ ଲୋକେ ନିଜର ଭତ୍ତା ବୃଦ୍ଧି ଓ ସାର୍ଟିଫିକେଟ ପାଇଁ ଉପସ୍ଥିତ ଥିଲେ।
ମାନେ ବିଗତ ଦିନମାନଙ୍କରେ ଅନ୍ୟ କୌଣସି ବ୍ଲକରେ ଆମର ଏହି ଭୀମଭୋଇ କ୍ୟାମ୍ପ ହେଇନଥିଲା। ତେଣୁ ଏଇଟା ଯେହେତୁ ସାଲେପୁର ବ୍ଲକର ଆମେ ପ୍ରଥମ କଲୁ, ତେଣୁ ବିଭିନ୍ନ ଅନ୍ୟ ବ୍ଲକମାନଙ୍କରୁ ବି ଲୋକମାନେ ଆସିଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ବ୍ୟାପକ ଭାବରେ ଆମେ ପ୍ରଚାର ଏବଂ ପ୍ରସାର ଆଗରୁ କରାହେଇଥିଲା। ତେଣୁ ଲୋକମାନଙ୍କ ସବୁ ପଞ୍ଚାୟତରେ ମଧ୍ୟ ଆମେ ଆୱାରନେସ୍ କ୍ୟାମ୍ପ ଗଠନ କରିଥିଲୁ। ତେଣୁ ଆଜି ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କର ପ୍ରଥମେ ସବୁ ଆସିକି ସେମାନେ ନିଜ ନିଜର ରେଜିଷ୍ଟ୍ରେସନ କରିକି ତାଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯାହାର ଦେଖାଇବା କଥା ସେମାନେ ଦେଖାଉଛନ୍ତି ଏବଂ ଯାହା ସରକାରଙ୍କର ଯୋଜନା ସବୁ ଅଛି, ସେଇଟା କିପରି ଭାବରେ ସେମାନେ ସଫଳ ଭାବରେ ପାଇପାରିବେ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।